ଜୋରସୋରରେ ତିଆରି ଚାଲିଛି ଏପଟେ ଆଜି କାକରା, ତା ସହ ପୁରୀ ବି ଛଣାଛଣି ଚାଲିଛି। ଦଶହରା ପୁରା ଜମୁଛି। ସକାଳୁ ସକାଳୁ ବୋଉ ଆମର ଏପଟେ ଆଜି ଛେନା ନଡିଆ ପୁର ଭାଜିବାରେ ବ୍ୟସ୍ତ ରହିଯାଇଛି। ଆମେ ବି ଆଜି ପୁରା ସକାଳୁ ଜଲ୍ଦି ଗାଧୋଇ ପଡିଛୁ। ବର୍ତ୍ତମାନ ଏବେ ଆମେ ବାହାରି ପଡିଲୁ କଳସ ଠାକୁରଙ୍କ ପାଖକୁ ମୁଣ୍ଡିଆ ମାରିବା ପାଇଁ। ଫାଇନାଲି ଗତକାଲି ଆମର କଳସ ପୂଜା ହୋଇଯାଇଥିଲା ଆଉ ଇଏ ରହିଲା ଆମର ମେଢ। ତାପରେ ଆମେ ଆସିଗଲୁ ବୋଉକୁ ସାହାଯ୍ୟ କରିବା ପାଇଁ। କାକରା ପିଠା ତିଆରି ହେବା ପାଇଁ ଏପଟେ ଆମର ପ୍ରସ୍ତୁତି ଚାଲିଛି। ପହଞ୍ଚି ଯାଇଛନ୍ତି ଘରେ ଆସି ଆମର ଛୋଟ ଭାଇ ଭଉଣୀ ମାନେ। ଏବେ ଆମେ ପୁରା ପୁରୀ ତିଆରିରେ ଲାଗିଗଲୁ। ଆସୁ କି ନ ଆସୁ, ସାହାଯ୍ୟ କରିବା କଥା ତ। ଆଉ ବୋଉ ବି ଏପଟେ ଆମର କାକରା ପିଠା ଗଡାଗଡି ଚଲେଇଲାଣି। ତ ଆରମ୍ଭ ହୋଇଗଲା ବର୍ତ୍ତମାନ ଏବେ ଆମର ଛଣାଛଣି। ମାଉସୀ ବି ଆସିଗଲାଣି ଆମକୁ ଟିକେ ସାହାଯ୍ୟ କରିବା ପାଇଁ। ମିଶିକି ଚାରି ଜଣ ପୁରା ଭୋଗ ତିଆରିରେ ଲାଗିଗଲୁ। ଆଉ ମଝିରେ ମଝିରେ ପୁରୀ ବି ଅଳ୍ପ ଅଳ୍ପ ଛଣା ହେଉଥାଏ। ହଉ, କାମ ଚାଲୁଥାଉ। କାମ ମଝିରେ ବର୍ତ୍ତମାନ ଏବେ ଆମେ ସାଇକେଲ ଧରି ଚାଲି ଆସିଲୁ ବୁଲୁ ଭାଇଙ୍କ ଦୋକାନକୁ ଟିକେ ଜଳଖିଆ ଖାଇବା ପାଇଁ। ଆଉ ବିଶ୍ୱାସ କରିବେନି, ଆଜି ଖରାଟା ବି ପ୍ରବଳ ଜୋରରେ ହଉଛି। ଘରେ ଆସି ଦେଖୁଛୁ ଏବେ ଆମର ସୁଆଁଳି ତିଆରି ଚାଲିଛି। ଭୋଗ ତିଆରି ପରେ ସାଇକେଲ ଧରି ଆମେ ବାହାରି ପଡିଲୁ ଗାଁ ସାରା ଭୋଗ ବାଣ୍ଟିବା ପାଇଁ। ଆଉ ସବୁ କାମ ସାରି ଶେଷରେ ଏବେ ଆମେ ଖାଇ ବସିଛୁ। ଆଉ।